ନମସ୍କାର ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବନେଇବା ନାନ୍। ନାନ୍ ପାଇଁ ଏଠି ଗୋଟେ ଗିନା ମଇଦା ନେଇଯାଇଛି। ଏବେ ଏଥିରେ 3ରୁ 4 ଚାମଚ ଦହି ଆଡ଼୍ କରିଦେବା। ତା ଦେହରେ 2 ଚାମଚ ତେଲ, ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତା ଦେହରେ କିଛି ଲୁଣ ଆଉ ଅଧ ଚାମଚ ବେକିଂ ପାଉଡ଼ର ଦେଇ ତାକୁ ଭଲରେ ଗୋଳେଇ ଦେବା। ଏବେ ଏଠି ଉଷୁମ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଆମେ ଭଲରେ ତାକୁ ଚକଟିବା, ତାର ଗୋଟେ ସଫ୍ଟ do ବନେଇବା। ଦେଖନ୍ତୁ, ଏଇଭଳିଆ do ଆମର ପୁରା ରେଡ଼ି ହେଇସାରିଛି। ଏବେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲରେ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ତେଲକୁ ଭଲରେ ଲଗେଇ ନେଇଛି। ଏବେ ୟାକୁ ଗୋଟେ ଘଣ୍ଟା ରେଷ୍ଟ ଦେବା। ଯଦି ଆପଣମାନେ ଖରାଦିନେ ଏଇ ରେସିପି କରୁଛନ୍ତି, ଗୋଟେ ଘଣ୍ଟା କାଫି ହେବା ପାଇଁ। ଏଇ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର do କେତେ ସଫ୍ଟ ହେଇଯାଇଛି। ଏବେ ୟାକୁ ଟିକେ ଚକଟି ଦେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଏବେ ଏହାର ଗୋଟେ ରୋଲ୍ ବନେଇ ନେଉଛି। ଛୁରୀ ସାହାଯ୍ୟରେ ତାକୁ ସେପାରେଟ୍ କରିନେବା, ଯାହାଦ୍ୱାରା ଗୁଳା ବନେଇବା ପାଇଁ ଆମକୁ ସହଜ ହେବ। ଏଇ ଦେଖନ୍ତୁ, ଏଇଭଳି ଆମେ ଗୋଟି ଗୋଟି କରି ସବୁ ଗୁଳା ବନେଇ ନେବା। ଏଠି ଆମର 5ଟି ଗୁଳା ରେଡ଼ି ହେଇସାରିଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ପଟାରେ ହାଲକା ମଇଦା ଦେଇଦେଉଛି। ତା ଦେହରେ ଗୋଟେ ଗୋଳା ନେଇ ୟାକୁ ବେଲିବା। ତାର ଚାରିପାଖ ଆମେ ଟିକେ ମୋଟା ରଖିବା। ଏଠି ମୁଁ ଓଭାଲ ସାଇଜ୍ ଦେଉଛି, ଆପଣ ଚାହିଁଲେ ସର୍କଲ୍ ମଧ୍ୟ ଦେଇପାରିବେ। ପରେ କିଛି କଳା ଜିରା ଦେଇଦେଉଛି ଆଉ କିଛି କଟା ଧନିଆ ପତ୍ର। ଏବେ ତାକୁ ଟିକେ ବେଲିଦେବା। କଟା ଧନିଆ ପତ୍ର ଆଉ କଳା ଜିରା ଦେବା ଦ୍ୱାରା ଟିକେ ଲୁକ୍ଟା ବଢ଼ିଆ ଦେଖାଯାଏ। ଏଠି ଆଉ ଗୋଟେ ମୁଁ ଗୋଳା ନେଇ ବେଲି ନେଉଛି। ସେମ୍ ସେହିପରି କଳା ଜିରା ଦେଇଦେଉଛି, ତା ଦେହରେ କିଛି କଟା ଧନିଆ ପତ୍ର ଦେଇ ତାକୁ ବେଲିଦେବା। ଏମିତି ବେଲି ନେବା। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣୁଛି। ନାନ୍କୁ ତାୱାରେ ସେକିବା ପୂର୍ବରୁ ନାନ୍ର ପଛ ଭାଗରେ ଆମେ ପାଣି ଏମିତି ଲଗାଇ ନେବା, ଯାହାଦ୍ୱାରା ତାୱାରେ ନାନ୍ ଆମର ଲାଗିକି ରହିବ, ପଡ଼ିବନି। ତାୱାକୁ ଆଗରୁ ମୁଁ ପ୍ରିହିଟ୍ କରିନେଇଛି। ଏବେ ଲୋ ଫ୍ଲେମ୍ରେ ନାନ୍କୁ ମୁଁ ପକାଇ ନେଉଛି। ତାକୁ ବବଲ୍ସ ଆସିବା ଯାଏଁ ଆମେ ୱେଟ୍ କରିବା। ଏଇ ଦେଖନ୍ତୁ, ଆମର ନାନ୍ରେ ବବଲ୍ସ ଆସିଛି। ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା, ଦେନ୍ ତାୱାକୁ ଲଉଟେଇ ଦେବା। ନାନ୍କୁ ହାଲକା ହାଲକା ସେକିବା। ଏମିତି ବୁଲେଇ ବୁଲେଇ ସେକିଲେ ସବୁଆଡ଼େ ଆମର ଆଞ୍ଚଟା ପହଞ୍ଚି ପାରିବ। ଦେଖନ୍ତୁ, ଏଠି ନାନ୍ ଆମର ସେକି ସାରିଛି। ତା ଉପରେ ଘିଅ ବା ତେଲ ଆପଣ ଚାହିଁଲେ ଲଗେଇ ପାରିବେ ବା ବଟର୍ ଲଗେଇ ପାରିବେ। ଏବେ ଗୋଟେ ପିଠା ପାତିଆ ସାହାଯ୍ୟରେ ନାନ୍କୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ନାନ୍ ଆମର କେତେ ମସ୍ତ ଦେଖାଯାଉଛି। ଏଠି ଆଉ ଗୋଟେ ନାନ୍କୁ ଆମେ ସେକି ନେବା। ଦେଖନ୍ତୁ, ଏଠି ନାନ୍ରେ ବବଲ୍ସ ଆସିସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା। ତାପରେ ତାୱାକୁ ଲଉଟେଇକି ନାନ୍କୁ ଆମେ ସେକି ନେବା। ଦେଖନ୍ତୁ, ଭଲରେ ଆମର ନାନ୍ ସେକି ସାରିଛି। ଏଠି ଟିକେ ଘିଅ ଦେଇଦେବା, ଦେନ୍ ଗୋଟେ ପିଠା ପାତିଆ ସାହାଯ୍ୟରେ କାଢ଼ି ଆଣିବା। ଆପଣମାନେ ନିହାତି ଏଇ ରେସିପି ଟ୍ରାଏ କରନ୍ତୁ। କିଛି ବି କଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଦେଖନ୍ତୁ, ନାନ୍ ଆମର କେତେ ଭଲରେ କୁକ୍ ହେଇଛି। ୟାକୁ ମୁଁ ଏଠି ଫୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଜମା ବି କ୍ରାକ୍ ଆସୁନି। ପୁରା ଭଲରେ ନାନ୍ ହେଇଛି, ପୁରା ଢାବା ଷ୍ଟାଇଲ୍, ପୁରା ପରଫେକ୍ଟ। ଏଠି ଆମେ ସର୍ଭ କରିନେବା ନାନ୍ ସହିତ ଚିଲି ପନିର୍। ଚିଲି ପନିରର ସମ୍ପୂର୍ଣ୍ଣ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ପ୍ରୋଭାଇଡ଼ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।